ମହାପୁରୁଷଙ୍କ ମାଳିକାରେ କୁଦାନଗରୀ ଭଲ ଭାବରେ ତାଙ୍କର ସବିଶେଷ ବର୍ଣ୍ଣନା କରିଛନ୍ତି। ମହାଭାରତର ଆହୁରି କିଛି ଓଳିଏ ଯୁଦ୍ଧ ବାକି ଅଛି ସମସ୍ତେ କୁହନ୍ତି। ତ ସେଇ ଓଳିକାର ସବୁ ଅସ୍ତ୍ରାଗାରର କଞ୍ଚିଟି ମା କଞ୍ଚନେଇଙ୍କ ପାଖରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲରେ ଏହି ଅଧ୍ୟାୟରେ ମୁଁ ଏମିତି ଏକ ମାଳିକା ବର୍ଣ୍ଣିତ ପୀଠକୁ ଆପଣମାନଙ୍କୁ ନେଇଯିବି, ଯେଉଁ ପୀଠ ବିଷୟରେ ମହାପୁରୁଷ 600 ବର୍ଷ ପୂର୍ବରୁ ତାଙ୍କ ମାଳିକା ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଶୁକମୁନି ପରୀକ୍ଷିତ ମହାରାଜଙ୍କ ପୀଠରେ ଆମେ ଆସି ପହଞ୍ଚିଥିଲୁ। ସେଠାରେ ପୂଜକ ଅଛନ୍ତି ବିକ୍ରମ ଦାସଙ୍କୁ ଆମେ ଭେଟିଲୁ। ଆମ ଚ୍ୟାନେଲ ତରଫରୁ ତାଙ୍କୁ ଆମେ ଅନୁରୋଧ କରିବୁ, ସିଏ ଯେଉଁ ଏଇ ପୀଠ ବିଷୟରେ କିଛି ବିଶଦ ବିବରଣୀ ଆପଣମାନଙ୍କୁ ଦେବେ। ତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ନନା। ଆପଣ ଏଇ ଯୋଉ ଶୁକମୁନି ପରୀକ୍ଷିତଙ୍କ ସ୍ଥାନ ବିଷୟରେ କିଛି ସମ୍ୟକ ସୂଚନା।
ମହାରାଜଙ୍କ ପୀଠର ପୂଜକ। ଏଇଟା ହେଉଛି ଗୁପ୍ତ ନୈମିଷାରଣ୍ୟ ମାନେ ପ୍ରମାଣ, ଆଉ କୁଦାନଗରୀ ଗାଁ ଭାବରେ ଏଇଟା ପରିଚିତ। ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଏ। ଆଉ ପ୍ରାୟ ଏଇଟା ଗୁପ୍ତଗଙ୍ଗା ଆବିର୍ଭୂତ ବି ଅଛନ୍ତି। ପ୍ରଭୁଙ୍କ ପାଖରେ ବସିছে ଦକ୍ଷିଣ ମୁଖ ଆମ ହନୁମାନ।
ହେଉଛି ଦକ୍ଷିଣ ମୁଖା ମହାବୀର।
ଦକ୍ଷିଣ ମୁଖ ଆଙ୍କର ବହୁତ ବିବାଦ ଅଛି। ଶୁଣନ୍ତୁ ଗୋଟେ କଥା, ମୁଁ ଏଇଠି ବର୍ଷର ପୂଜକ। ଆମର ପ୍ରଥମ ସୁର ମହାପାତ୍ର ଜଣେ ଥିଲେ, ସେ ତାକୁ ସ୍ୱପ୍ନାହତ ହେଲେ, ସେ ସାତଲହରୀ ମଠ ପୁରୀ କହିଲେ ଯେ ମୁଁ କୁଦାନଗରୀ ପୀଠରେ ଯାଇକିରି ରହିବା ପାଇଁ। ତାପରେ ସେ ଆଣିଲେ, ଆମ ସରପଞ୍ଚ ସୁର ମହାପାତ୍ର ଥାଆନ୍ତି, ଆମ ଏଇଠି ବସେଇଲେ। ତାପରେ ପୂର୍ବ ମୁଖା କରି ବସେଇଲେ। ପୂର୍ବ ମୁଖ କରି ବସେଇଲା ପରେ ସେ 2 ଦିନ ପରେ ତାଙ୍କୁ ପୁଣି ସ୍ୱପ୍ନାହତ ହେଲା, କହିଲା ମୁଁ ଦକ୍ଷିଣ ମୁଖା ହନୁମାନ, ମୋତେ ପୂର୍ବ ମୁଖା କରି କ'ଣ ବସେଇଛନ୍ତି? ତାପରେ ପୁଣି ଚଢ଼ା ହେଲେ, ପୁଣି ଦକ୍ଷିଣ ମୁଖା ହେଇ ବସିଲେ। ତାପରେ କିଛି ଲୋକ ବି ଚାହିଁଲେ, କହିଲେ ପ୍ରଭୁଙ୍କ ପୀଠରେ ଠାକୁର ଉଦା ହେବେ କ'ଣ, ଆଉ ତାଙ୍କୁ କିଛି ଗୋଟେ ଛାତଟା ପକେଇଦେବା। ଛାତ ପକେଇ 8 ଦିନ ହେବା ପରେ କି 10 ଦିନ କି 15 ଦିନ ଭିତରେ ହେବ, ପୁଣି ସ୍ୱପ୍ନାହତ କଲେ। ସେ ବଟକୃଷ୍ଣ ରାଉତ ବିନ୍ଧାଳ ତାଙ୍କ ଘର, ଏଠିକାର ସେ ବାସିନ୍ଦା ଜଣେ। ଆଉ ସେ ତିର୍ତ୍ତୋଲରେ ସେ ସର୍ଭିସ୍ କରିଥିଲେ, ଭୁବନେଶ୍ୱର ଥିଲେ। ତାପରେ କହିଲେ ଯେ ମୁଁ ଛାତ ତଳେ, ମୁଁ ଛାତ ଉପରେ ମୋର କ'ଣ ପକେଇଛନ୍ତି, ତୁ ମୋର ଗୋଟେ ମନ୍ଦିର କରିଦେ, ମୁଁ ମନ୍ଦିରରେ ରହିବା କଥା। ତାପରେ ଦେଖନ୍ତୁ ଗୋଟେ ଛାତ ପଡ଼ିଛି, ଛାତ ଉପରେ ପୁଣି ଗୋଟେ ମନ୍ଦିର ତିଆରି ହେଇଛି। ତାପରେ ମନ୍ଦିର ତିଆରି କରିଛନ୍ତି। ମନ୍ଦିର ହେଲା ପରେ ଆଉ ଗୋଟେ ଭକ୍ତ କହିଲେ ମୁଁ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବି, ଠାକୁର ମୋ ନାଁରେ ଫଳ ଭୋଗ ଡେଲି ହେବ। ତ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଯେ କହିଲେ ନାଇଁ, 365 ଜଣ ଭକ୍ତ ମେମ୍ବର ହେବେ, ଆଉ ସେ ସମସ୍ତଙ୍କ ଭକ୍ତଙ୍କର ବର୍ଷକରେ ଗୋଟେ ଗୋଟେ ଦିନ ମୋ ପାଖରେ ଫଳ ଭୋଗ ଲାଗିବ।
ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଏଇ ସ୍ଥାନ ବିଷୟରେ ଆମକୁ ସମ୍ୟକ ସୂଚନା ଟିକେ ଦେବେ।
ଏ ସ୍ଥାନ ପ୍ରକୃତ ସୁକ ପରୀକ୍ଷିତ ଆଶ୍ରମ। ଏ ଦ୍ୱାପର ଯୁଗରୁ ଶୁକମୁନି ଏଠିକି ଆସିଲେନି।
ଦ୍ୱାପର ଯୁଗରୁ?
ହଁ।
ମାନେ ସ୍ଥାନ ସହିତ ଦ୍ୱାପର ଯୁଗର ସମ୍ପର୍କ ଅଛି?
ହଁ। କାହିଁକି ନା ଶୁକମୁନି ଦ୍ୱାପର ଯୁଗରେ ଜନ୍ମ ହେଇଛନ୍ତି। ବ୍ୟାସଙ୍କଠୁ ସତ୍ୟବତୀ ସୁତ ହଉଛନ୍ତି ଶୁକମୁନି। ସେଗୁଡ଼ା କହିଲେ ବହୁତ କଥା ଅଛି। ଯେତେବେଳେ ଆମର ଏକାମ୍ର କାନନ ହଉଛି କି ଭୁବନେଶ୍ୱର।
ହଁ, ଏକାମ୍ର କାନନ ଭୁବନେଶ୍ୱର।
ନୁହେଁ? ସେଠି ବସିକିରି ଆଉ ଆମର କିଏ ନା ଶିବ ପାର୍ବତୀ ବ୍ରହ୍ମ ଜ୍ଞାନ କହୁଥିଲେ, ତାହାକୁ ପାର୍ବତୀଙ୍କି ଦେବ ମହାଦେବ ବୁଝଉଥିଲେ। ସିଏ ସେଠୁ ଶୁଣୁଛନ୍ତି, ଶୁଣୁ ଶୁଣୁ ତାଙ୍କୁ ଟିକେ ନିଦ ହେଇଯାଇଛି। ଶୁକ ପକ୍ଷୀ ତାକୁ ଶବର ମାରିକି ରଖିଛି। ଚିତ୍ତ ଗଛ ହଉଛି ଆମ ଆମ୍ବ ଗଛ, ସେଥିରେ ଅଛି। ସେ ସବୁ ଦେଇକିରି ମୁଁ ମାଇଲା, ମୁଁ କହିଲା କିଏ ରେ ଏ? ଦେଖିଲା ପାର୍ବତୀ ଶୋଇଛନ୍ତି। ଶିବ କହିଲେ, ଶିବ ଠାକୁର କହିଲେ ଯଦି ପାର୍ବତୀ ଶୋଇଲେ ହୁଁ ମାଇଲା କିଏ ଏଇଠି? ତାକୁ ଦେଖିଦେଲେ ଶୁକମୁନି, ଉଡ଼ିଗଲା ଫରକିନି। କିନ୍ତୁ ତା ଗୋଡ଼େଇଲେ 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 ଗୋଡ଼େଇଲେ, ଆଉ ତ ସେ ବୁଲୁଛି ଇଏ ବୁଲୁଛି, ଶିବ ରାଗି ଯାଇଛନ୍ତି। ପାର୍ବତୀ କହିଲେ ଆଉ ପ୍ରଭୁ ସେ କ'ଣ ଗୋଟାଏ ଯାଉଛି ଗୋଟେ, ସେ ଯାଇକି ବ୍ୟାସ ସତ୍ୟବତୀ ଗାଧଉଛନ୍ତି। ଯଦି ଗାଧଉଛନ୍ତି ସେ ସେତିକି ତାଙ୍କ ଗର୍ଭରେ ପଶିଗଲେ। କିଏ? ଶୁକମୁନି। ସେ ପବନ ସ୍ୱରୂପ, ସେମାନେ ଭଗବାନ ସ୍ୱରୂପ ନା ଆଉ ସେ କ'ଣ ଆମରି ଭଳିଆ ମଣିଷ? କହିଲେ ମାରିବାକୁ ଯେତେ ମା କହିଲେ ଗୋଟେ ସ୍ତ୍ରୀ ହତ୍ୟା ବହୁତ ଖରାପ, ମାରଣା ଭଲ ନୁହେଁ। ବହୁତ ବୁଝେଇ ବୁଝେଇ ଶିବ ସେଠୁ ଶାନ୍ତ ହେଲେ, ଶାନ୍ତ ହେଇକି ରହିଲେ। ଇଏ ସେଠୁ ତାପରେ ତ ସତ୍ୟବତୀ ଗର୍ଭରେ ରହିଲେ, ଜନ୍ମର 12 ବର୍ଷ ରହିଲେ ତାଙ୍କ ଗର୍ଭରେ। କିଏ? ଶୁକମୁନି। ବ୍ୟାସ କହିଲେ ପ୍ରଭୁ ତୁମେ ଆଉ 12 ବର୍ଷ ରହିଲ, ଆଉ କ'ଣ କିଏ ଅଛ କହୁନା, କେତେ ଦିନ ଆଉ ସେ ଦଣ୍ଡ ପାଇବ? ସେଠୁ କହିଲେ ତୁମେ ଯାହା ଶିବଙ୍କଠୁ ବଜ୍ର କାଛଟା ଆଣିବ, ମୋତେ ଦବ, ମାକୁ ଦବ, ମା ଖାଇଲେ ମୁଁ ବାହାରିବି।
ମୋ ଦେହରେ ମାର ସ୍ୱର ଲାଗିବନି। ସେ ହେଲା ଜନ୍ମ ଶୁକଙ୍କର, ସେଇଠୁ ଜନ୍ମ ଆରମ୍ଭ। ହସ୍ତିନା କଟକ ତାଙ୍କ ରାଜଧାନୀ। ଇନ୍ଦ୍ରପ୍ରସ୍ଥ ଏବେ ବି ଆମର ଟିଭି ସେଣ୍ଟର ହେଇଛି, ହେଇନି? ଆଚ୍ଛା, ବାରୁଣା ଜୟନ୍ତା ସିଆଡ଼େ ଠାକୁର ଦା ମତେ ସବୁବେଳେ ବୁଲେଇଛି। ନୈମିଷାରଣ୍ୟ ଏଠି ଗୋଟେ କୋଉଠି ଅଛି କୁରୁକ୍ଷେତ୍ର ପାଖରେ, ଆଉ ସେଠି କିଛି ପରିବେଶ କିଛି ନାହିଁ। ଗଙ୍ଗା ନଦୀ ଅଛି ଆଉ ପରିବେଶ କିଛି ନାହିଁ। ଲକ୍ଷ୍ମୀନାରାୟଣ ମନ୍ଦିର ତା ଭିତରେ ହେଇଛି, ବ୍ୟାସ ସରୋବର। ମୁଁ କହିଲି ଆଚ୍ଛା, ଦେଖିଲ ଏତେ ଗୁଡ଼ା ଦେଖିକି ଗଲେଣି ଦୁଇ ପ୍ରଭୁଙ୍କ ଦୟାରୁ। ତେଣୁ ସେ ଏଠିକି କାହିଁକି ଆସିଲେ? ହସ୍ତିନା କଟକ ଦିଦି, ସେଠି ହିରଣ୍ୟାକ୍ଷ ଥିଲା ରାଜଧାନୀ, ସେଠି ସବୁ ଅସୁରଙ୍କ ରାଜଧାନୀ, ଯୁଧିଷ୍ଠିରଙ୍କ ରାଜଧାନୀ। ମହାରାଷ୍ଟ୍ର ହଉଛି କିଏ ନା ଧୃତରାଷ୍ଟ୍ର, ତା ରାଜଧାନୀ। ତାହେଲେ ଏଠି କାହିଁକି ଆସିଲେ? ଦେଖିଲେ ସେ ତାତ୍ପର୍ଯ୍ୟ କିଛି ନାହିଁ। ଯେତେବେଳେ ରାଜା ଯେମିତି କହିଲା, ସେ ରହିଲା ସେ କଥା। ରାଜା କ'ଣ କରେ, ଆମର ପରୀକ୍ଷିତ ରାଜା ହେଲେ ସବୁ ଗଲା ପରେ ଗୋଟେ ରାଜା ହେଲେ, ପରୀକ୍ଷିତ ରାଜା ଦିନେ କହିଲେ, ଗୋଟେ ପାରିଦି ପାଇଁ ଗୋଟେ ଗଲିନି, ରାଜା ହେଇକି ବସିଛି ଏଠି, ଆଜି ସନ୍ନ୍ୟାସ ନେଇକି ଯିବି। ଆଉ ସନ୍ନ୍ୟାସ ନେଇ ଗଲେ। ଗଲା ବେଳକୁ ବସିଛନ୍ତି ଭୃଙ୍ଗୁ ଋଷି ନା, କହିଲେ ତାଙ୍କୁ ବାହାରେ ଦେହ କ'ଣ ହେଇଗଲାଣି, ବୁଲି ବୁଲିକିରି ପାର୍ଦି କରି ଯାଇଛନ୍ତି ରାଜା। ଗୋଟେ ଆଖି ମିଟି ମିଟି ବସି ଚୁପେଇକି ଡାକିଲେ, ଏତେ ମୋ ଦେହ କ'ଣ, ମୁଁ ମରିଯିବି ଏଇଖିଣା, ମୋ ପ୍ରାଣ ଛାଡ଼ିଯିବ, ଶୁଣୁନି, ଏତେ ଦିମାଗି ବାଜିର। ଯେତେ କହିଲେ କହିଲେ କ'ଣ ହେଲା ଏମିତିଆ କଥା। ଏଠୁ ରାଗିକିରି ସବୁ ତ ଲୀଳା ଭଗବାନଙ୍କ ନା, ମଲା ସାପ ପଡ଼ି ତା ବେକରେ ଆଣି ଗଳେଇ ଦେଲେ ବୁଢ଼ାର। ପୁଅ ଆସି ପହଞ୍ଚିଲା, କହିଲେ କାନ୍ଦିଲା କାନ୍ଦିଲା କ'ଣ ଯେମିତି କାନ୍ଦିଲା, ତା ବାପା ସେଠୁ ଉଠିଲା, କହିଲେ କ'ଣ ହେଇଛି ବାପା, ତୁ କାନ୍ଦୁଛୁ କାହିଁକି? ନା ଆଉ ଏଇ ସାପଟା ନାଇଁ ଏଇଠୁ କହିଲେ ଇଏ ମୋ ବାପା ଗଲେ ସାପ ଲମ୍ବେଇଲା, ସେ 7 ଦିନ ଭିତରେ ତା ତକ୍ଷକ ଖାଉ।
ଅଭିଶାପ ଦେଲେ।
ଅଭିଶାପ ଦେଲେ କିଏ ନା ତା ପୁଅ ଦେଲା, ବାବାଜୀ ଦେଲାନି। ବାଜି କହିଲା ଆରେ ଏତେ ବଡ଼ ଧର୍ମ ରାଜା ଗୋଟେ ପୃଥିବୀର, ତୁ ତାକୁ ଏତେ ଦଣ୍ଡ ଦେଲୁ, ଅରାଜକ ଯେ ପୃଥିବୀ ପରୀକ୍ଷିତ ଗଲେ, ଆଉ ତ ଉପାୟ ନାହିଁ, ମରିବା ତ ନିଶ୍ଚିତ। ସେଇଠୁ ଭୃଗୁ, ଅଙ୍ଗିରା, ଦୁର୍ବାସା, ବଶିଷ୍ଠ, ନାରଦ ଏଠୁ ସବୁ ସପ୍ତ ଋଷି ଡାକିଲେ। ଡାକିକି ହସ୍ତିନା କଟକ ଗଲେ, ରାଜା ପାଖକୁ ଗଲେ। ରାଜା କହିଲେ କି ରାଜା, ତତେ ଏଇ ବ୍ରାହ୍ମଣଙ୍କର ଅଭିଶାପ, ତୁ କେବେ ବଞ୍ଚିବୁନି। କ'ଣ ନା ଭାଗବତ ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ଅଷ୍ଟାଦଶ ପୁରାଣ ବାଇଲେ କିଛି ନାହିଁ, ଦେଖିଲେ ଭାଗବତରେ ସବୁ କୃଷ୍ଣ କଥା ଅଛି। ତାକୁ ବୁଝେଇଲେ, ଦେହାନ୍ତ ହେଲେ ରାଜା। ଆଚ୍ଛା, ସେଠି କାହିଁକି ଏଠିକି ଆସିଲେ? ଗଙ୍ଗା ତ ସେଠି, ଏଠି କ'ଣ ନା ଚିତ୍ରୋତ୍ପଳା ହଉଛି ଗଙ୍ଗା ନଦୀଠୁ 100 ବର୍ଷ ବଡ଼। ସତ୍ୟଯୁଗ ନଦୀ ହେଉଛି ଚିତ୍ରୋତ୍ପଳା, ଗୁପ୍ତ ଗଙ୍ଗା। ଗଙ୍ଗା ନଦୀ କି ଭାଗୀରଥ ଆଇଲେ କେତେ ନା ଦ୍ୱାପର ଯୁଗରେ ସଗର ବଂଶ ଯେତେବେଳେ ଯାଇକି ଧ୍ୱଂସ ହଉଥିଲେ କୋଉଠି ନା ସେ ଜାଗାଟା କ'ଣ ମନେ ପଡୁନି, ଯାଇଥିଲେ କପିଳମୁନି ଆଶ୍ରମରେ। ସେତେବେଳେ ସେ ଯୁଗର କଥା ହଉଛି, ଏ ଦ୍ୱାପର ଯୁଗରେ ଏସବୁ ଆସିଛନ୍ତି।
ଦ୍ୱାପର ଯୁଗରେ ମା ଗଙ୍ଗା ଆସିଛନ୍ତି, କିନ୍ତୁ ଏ ସତ୍ୟ ଯୁଗରେ ହେଲେ ଏ ଯୋଉ ମା
ଆମର ଯୋଉ ନଦୀ ଗୁପ୍ତ ଗଙ୍ଗା ପରା। ତେଣୁ କହିଲେ ଆମେ ଏ ନୈମିଷାରଣ୍ୟ ମୁଁ ଦେଖିଛି, କିଛି ନାହିଁ ପରିବେଶ। ଆମେ ସେଠି ରହି ତାହେଲେ ଏଇ ଜାଗା ନିକାଞ୍ଚନ ଜାଗା, ଆମେ ସେଇଠିକି ଯିବା। ସେଇଠୁ ସେଠି ଆସିଲେ, ଏଠି ଭାଗବତ ଅବଶ୍ୟ ସବୁ ତ ହେଲା, ଆଉ ରାଜା ମୁକ୍ତି ପାଇଲେ ଗଲା। ଆଉ ଏଇ ଜାଗା ହଉଛି ଏଇ ସୁକ ପରୀକ୍ଷିତ ଆଶ୍ରମ ଏଇ।
ଗୁପ୍ତରେ ରହିଛି, ଏବେ ବି ବହୁତ କିଛି ଲୋକ ଜାଣି ପାରୁନାହାନ୍ତି ଏ ଜାଗା।
ଜାଣିବେ, ଜାଣୁଛନ୍ତି ଯଦି ବା କିଛି କର୍ମ ଏଠି ହଉନି। ତା ସାଧୁସନ୍ଥ ଜାଗା। ଶୁକମୁନି ପାଖରେ କଣ ଧେ ଦରକାର କିଛି ନାହିଁ, ଏଠି ଯାହା ହବ ରାଜା ପାଖରେ, ଏଠି କିଛି ନାହିଁ।
କୁଦାନଗରୀ ପୀଠ ନୈମିଷ ଅରଣ୍ୟ ନାମରେ ପରିଚିତ। ଏଇଟା ଖାଲି ଲୌକିକ କଥା ନୁହେଁ, ଇଏ ବହୁ ପୁରାତନ ପୁରାଣ ବର୍ଣ୍ଣିତ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ କୁଦାନଗରୀ ଭଲ ଭାବରେ ତାଙ୍କର ସବିଶେଷ ବର୍ଣ୍ଣନା କରିଛନ୍ତି। ଏବଂ କୁଦାନଗରୀର ମହାତ୍ମ୍ୟ ହେଲା, ଏଠି ନୈମିଷ ଅରଣ୍ୟ ନାମରେ ତ ପରିଚିତ, ଏଠି ରାଜା ପରୀକ୍ଷିତ ନାରଦ ପରାଶରଙ୍କ ପାଖରୁ ଭାଗବତ ଶୁଣି ଦେହତ୍ୟାଗ କରିଥିଲେ। ଏଠି ଆମେ ଯୋଉ ଜାଗାରେ ବସିଛୁ, ଇଏ ହେଲେ ପରୀକ୍ଷିତ ମହାରାଜଙ୍କର ସ୍ଥାନ ପୀଠ। ତଳକୁଦରେ ଅଛନ୍ତି ଶୁକମୁନି।
ତରଫରୁ ସ୍ୱାଗତ କରୁଛୁ। ଆପଣ ଶୁକମୁନିଙ୍କ ପୀଠ ବିଷୟରେ କିଛି କହିବେ?
ଧନ୍ୟବାଦ। ଏହା ଏକ ପୁରାଣ ପ୍ରସିଦ୍ଧ ମନ୍ଦିର। ଏହା ବହୁ ପୁରାତନ କାଳର ମନ୍ଦିର ଏବଂ ଏଠାରେ ଚନ୍ଦ୍ରଭାଗା ଦର୍ଶନ ହୁଏ। କୁଦାନଗରୀର ମାଘ ମେଳା ଆମର ମାଘ ସପ୍ତମୀ ପାଇଁ ଏହା ବହୁ ପ୍ରସିଦ୍ଧ ଏବଂ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠାରେ ବୁଡ଼ ଦେଇ ତାଙ୍କର ପାପ କ୍ଷୟ କରନ୍ତି। ଏବଂ ଆମର ଏଠାକା ଏଇ ମନ୍ଦିରର ମହତ୍ତ୍ୱପୂର୍ଣ୍ଣ ହେଉଛି ଏତିକି ଯେ ଆମର ପରୀକ୍ଷିତ ରାଜାଙ୍କୁ ବ୍ରହ୍ମଶାପ ହେଲା ବେଳେ ଶୁକଦେବ ତାଙ୍କୁ ବ୍ରହ୍ମଶାପରୁ ମୁକ୍ତ ହେବା ପାଇଁ 7 ଦିବସ ପର୍ଯ୍ୟନ୍ତ ଭାଗବତ ଶୁଣାଇଥିଲେ।
ତଳେ ଶୁକମୁନିଙ୍କ ଆଶ୍ରମ ବହୁତ ଶାନ୍ତି ସ୍ଥାନ। ସେଠି ଗୋଟିଏ କଥା ମୁଁ କହିବି, ସେଠି ବଳିଆ ବାବା ଆସିକି ସିଦ୍ଧତ୍ୱ ପ୍ରାପ୍ତ କରିଥିଲେ କିଛି ଦିନ ପାଇଁ। ବଳିଆ ବାବା ଅବଶ୍ୟ ନାମାଚାର୍ଯ୍ୟ ବାୟା ବାବାଙ୍କର ସେ ଶିଷ୍ୟ, କିନ୍ତୁ ସେ କୁଦାନଗରୀରେ କିଛି କିଛି ମାସ ରହିକି ଏଠି ସିଦ୍ଧତ୍ୱ ପ୍ରାପ୍ତ କରିଥିଲେ। ମୁଁ ନିଜେ ବଳିଆ ବାବାଙ୍କ ପାଖରୁ ଶୁଣିଛି ଯେ ସିଏ କହିଥିଲେ, ଯେତେବେଳେ ମୁଁ କୁଦାନଗରୀରେ ସିଦ୍ଧତ୍ୱ ପ୍ରାପ୍ତ ପାଇଁ ଗଲି, ମୁଁ ଶୁକମୁନିଙ୍କ ପୀଠରେ ମୁଁ ରହେ ଏବଂ ସେତେବେଳେ ରାତିରେ ଶୋଇଥିଲା ବେଳେ ବାବା, ମୁଁ ନିଜେ ଶୁଣିଛି, କହିଛନ୍ତି ଯେ ଶୁକମୁନି ତାଙ୍କ ଗମ୍ଭୀରାରୁ ବାହାରି କଠଉ ପିନ୍ଧି ଠକ୍ ଠକ୍ ଶବ୍ଦ କରି ଗମ୍ଭୀରାରୁ ବାହାରି ଗଲେ ଏବଂ ସିଏ ବାବାଙ୍କର ମୁନିଙ୍କର ଯିବା ଆସିବା ସବୁ ସେ ଦେଖିଛନ୍ତି।
ଏ ପୀଠଟି ହେଉଛି ବଳିଆ ବାବାଙ୍କର ସାଧନା ପୀଠ। ଏ ପୀଠରେ ବଳିଆ ବାବା ସିଦ୍ଧି ଲାଭ କରିଥିଲେ। ତାଙ୍କର ପ୍ରତିମୂର୍ତ୍ତି ଏଇଠି ଆବଶ୍ୟକ ଅରିଲ ଆମ ବଳିଆ ବାବା।
ଅରିଲ ଶିଶୁ ଆନନ୍ଦଙ୍କ ମଠ।
ବାସ୍, ଏ ଶିଶୁଅନନ୍ତଙ୍କ ମୂର୍ତ୍ତି ଭାବରେ ସ୍ଥାପିତ ହେଇଛନ୍ତି।
ବଳିଆ ବାବା। ଏଠି ସିଦ୍ଧି କରି ସାଧନା କରିଥିଲେ। ତାଙ୍କ ଉପଲକ୍ଷେ ଜାଣିବା ପାଇଁ ଏଠି ଶିଶୁ ଆନନ୍ଦଙ୍କ ମୂର୍ତ୍ତି ସ୍ଥାପନ କରାଇ ପୂଜା କରାହବ।
ହଁ।
ମାଘ ସପ୍ତମୀ ପାଇଁ ଏ ଜାଗା ପ୍ରସିଦ୍ଧ। ଏଠି ଚନ୍ଦ୍ରଭାଗା ବୁଡ଼ ଦିଆଯାଏ, ଯୋଉଟା କି କୋଣାର୍କରେ ଯୋଉ ଯାଆନ୍ତି ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ, ଯୋଉ ସୂର୍ଯ୍ୟଙ୍କୁ ଯେମିତି ଦର୍ଶନ କରନ୍ତି, ଠିକ ସେମିତି ଏ ଜାଗାରେ ସୂର୍ଯ୍ୟଙ୍କୁ ସେଦିନ ଦର୍ଶନ କରାଯାଏ ଚନ୍ଦ୍ରଭାଗା ବୁଡ଼ ଦିନ, ମାଘ ସପ୍ତମୀ ଦିନ। ଏଠି 60 ସହସ୍ର ମୁନି, 60 ସହସ୍ର ଋଷିମାନେ ଏଠି ତପସ୍ୟା କରିଥିଲେ। ତପସ୍ୟା କରି ଏଠି ମଧ୍ୟ ସମାଧିତ୍ୱ ପ୍ରାପ୍ତ ହୋଇଛନ୍ତି। ଇଏ ପାଖରେ ଆଜ୍ଞା, ଏଇ ପାଖରେ ଆଜ୍ଞା ଭ୍ରମରେଶ୍ୱର ମହାଦେବ ଅଛନ୍ତି। ଏଇ ଯୋଉ ପାଖରେ ବସିଛନ୍ତି, ତାଙ୍କର ଦାଦା ମତେ ଥରେ କହୁଥିଲେ, କହିଲେ ମୁଁ ସେ ପାହାଚ ପାଖରେ ଶୋଇଛି, ହଠାତ୍ ରାତିରେ ଦେଖିଲି ଯେ ଗୋଟେ କୋଳାହଳ ହେଲା ଏବଂ ଲାଇଟ୍ ଜଳୁଛି, ବହୁତ ଲୋକ ସମାଗମ। ତ ତାପରେ କିଛି ଦେଖ ସେ ଜାଗାଟା ନିଛାଟିଆ, ସେ ଜାଗାରେ କେହି ରହନ୍ତିନି, ପୁରା ଶୂନ୍ୟ। କିନ୍ତୁ ଆଜି ଆଜ୍ଞା ସେ ମାଘ ସପ୍ତମୀ ଆସିବି ଦେଖିବେ କେତେ ଗହଳି ଲାଗିଛି। ମହାଦେବ ସେଠି ଆବିର୍ଭୂତ। ଆକୁଳି ପରବ୍ରହ୍ମ ଥିଲେ, ସେ ମଧ୍ୟ ସେଇ ଜାଗାରେ ଅଛନ୍ତି ଏବଂ ବହୁ ସାଧୁ ସନ୍ଥ, ବହୁ ସନ୍ନ୍ୟାସୀ, ଏମିତିକି ନାଗା ସନ୍ନ୍ୟାସୀ ମାନେ ମଧ୍ୟ କୁଦାନଗରୀ ଯାତ୍ରା ବେଳେ, ମହାପୁରୁଷ ମେଳା ବେଳେ ଷଷ୍ଠୀରେ ଆସି ଏଠି ରହନ୍ତି ଏବଂ ସେମାନଙ୍କ ସାଧନା ସ୍ଥଳ ଏଇଟା, ଏଠି ତାଙ୍କ ସାଧନା ସ୍ଥଳୀ।
ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ, ଏଇ ଯୋଉ ବଟ ବୃକ୍ଷ ମୂଳେ ଯୋଉ ଅନନ୍ତ ଅଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣେଇବେ ଆପଣ।
ଆପଣ ଏ ପୀଠର ବାହାରି ଇଏ ନିଘଞ୍ଚ ନୈମିଷାରଣ୍ୟ ଜଙ୍ଗଲ ଭିତରେ ଏକ ତେନ୍ତୁଳି ବଣ ଜଙ୍ଗଲ ଥିଲା। ଏ 99 ବାତ୍ୟାରେ ସବୁ ଲୋପ ପାଇଯାଇଛି। ଆଉ ଏ ଯୋଉ ଆମର ସବୁ ପୁରାଣ ମତରେ ସବୁ ଅଛି, ଏ ସବୁ ନାଗ ଅଛନ୍ତି, ସେ ପଞ୍ଚମୁଖୀ ନାଗ ଅଛନ୍ତି। ସେ ତାଙ୍କ ଭିତରୁ ଇଏ ଜଣେ ପ୍ରଭୁଙ୍କ ପାଖରେ ଇଏ ଏସବୁ ପୂଜା ଅର୍ଚ୍ଚନା ଚାଲିଛି। ଏ ତାଙ୍କର ପ୍ରମାଣମତ ଜିନିଷ ଆଉ।
ପଞ୍ଚମୁଖୀ ନାଗ ଅଛନ୍ତି। ଆପଣ ନନା ଦେଖିଛନ୍ତି ପଞ୍ଚମୁଖୀ ନାଗଙ୍କୁ ଏଠି ଥିବାର?
ହଁ, ଆମେ ଦେଖିଛୁ, ପଞ୍ଚମୁଖୀ ନାଗ ଦେଖିଛୁ। ତେନ୍ତୁଳି ଜଙ୍ଗଲ ଥିଲା 99 ବାତ୍ୟା ବେଳେ ମୁଁ ଦେଖିଛି ପଞ୍ଚମୁଖୀ ନାଗ ଏଠି ଥିଲେ। ଆଉ ସମୟ ଅନୁପାତରେ ସେ ସବୁ ଲୀନ କୋଉଠି ରହୁଛନ୍ତି ଆମେ ଏବେ ତ ଜାଣିପାରୁନୁ। ଥରେ ଦିଥର ଦେଖିଛୁ, ପଞ୍ଚମୁଖୀ ନାଗ ଦେଖିଛୁ। ତେନ୍ତୁଳି, ନିଘଞ୍ଚ ତେନ୍ତୁଳି ଜଙ୍ଗଲ ଥିଲା, ଏସବୁ ଲୋପ ପାଇଗଲାଣି। ଆଉ 99 ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଗଲା ଆଉ।
ଦର୍ଶକ ବନ୍ଧୁ, ନନା ବଢିଆ କଥା କହିଲେ କି ଏଇ ଯୋଉ ପଞ୍ଚମୁଖୀ ନାଗଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି, ପୂଜା କରାହଉଛି, ଏଠି ମଧ୍ୟ ସେ ସ୍ୱୟଂ ରହୁଛନ୍ତି, ଗୁପ୍ତ ହିସାବ ରହୁଛନ୍ତି। କି ଆଗରୁ ତେନ୍ତୁଲି ବଣ ଥିଲା, ଯୋଉ 99 ମହାବାତ୍ୟା ତେନ୍ତୁଲି ବଣ ବର୍ତ୍ତମାନ ଲୁପ୍ତ ହେଇଯାଇଛି, ଦେଖିବା ପାଇଁ ମିଳୁନି। କିନ୍ତୁ ଏ ତାଙ୍କର ପ୍ରତିମୂର୍ତ୍ତି ବାଗି ପୂଜା କରାହଉଛି। ଯାହା ସେ ଭକ୍ତି ଭାବ ଥିବ ସିଏ ତାଙ୍କୁ ଦେଖାଦେବେ। ତ ଆସନ୍ତୁ, ଆଗକୁ ଆଉ କଣ କଣ ଅଛି ନନା ଆମକୁ ଦର୍ଶନ କରାଇବେ।
ଏଠି ମା କଞ୍ଚନୀ ଅଛନ୍ତି, ଗ୍ରାମ ଦେବତୀ, ଆମେ ତାଙ୍କୁ ପୂଜା କରୁ। କିନ୍ତୁ ମାଳିକାରେ ବର୍ଣ୍ଣିତ ଅଛି ଯେ ଯଦି କୁଦାନଗରୀ ମହାପୁରୁଷଙ୍କୁ ଦର୍ଶନ କରିବାକୁ ଯିବ, କୁଦାନଗରୀ ପୀଠକୁ ଦର୍ଶନ କରିବାକୁ ଯିବ, ତାହେଲେ ତେବେ ଯାଇ ତୁମେ ମା କଞ୍ଚନେଇକି ଦର୍ଶନ କରିବ। ତାଙ୍କ ନାଁ ମା କଞ୍ଚନେଇ ଏଇଥିପାଇଁ ଯେ ମୁଁ ଶୁଣିଛି, ମୁଁ ତ ସବୁ ଶୁଣିବା କଥା, ଆମର ବିଶ୍ୱାସର କଥା। ମୁଁ ଶୁଣିଛି ଯେ କଞ୍ଚନେଇ ଯେତେବେଳେ ମହାଭାରତ ହେଇଥିଲା, ଯୁଦ୍ଧ ହେଇଥିଲା, ଅସ୍ତ୍ର ଶସ୍ତ୍ର ତାଙ୍କର ଯୋଉ ଅସ୍ତ୍ରାଗାରର ଦାୟିତ୍ୱରେ ମା କଞ୍ଚନେଇ ଥିଲେ। ତାଙ୍କର ଅସ୍ତ୍ରାଗାରର କଞ୍ଚି ତାଙ୍କ ହାତରେ ଥିଲା ଏବଂ ସେଇଥିପାଇଁ ତାଙ୍କ ନାଁ ହଉଛି ମା କଞ୍ଚନେଇ। ଯୋଉ ମହାଭାରତର ଆହୁରି କିଛି ଓଳିଏ ଯୁଦ୍ଧ ବାକି ଅଛି ସମସ୍ତେ କୁହନ୍ତି, ତ ସେଇ ଓଳିକାର ସବୁ ଅସ୍ତ୍ରାଗାରର ଯୋଉ କଞ୍ଚିଟି ମା କଞ୍ଚନେଇଙ୍କ ପାଖରେ ଅଛି।
ତେଣୁ ସିଏ ହେଲେ ମା କଞ୍ଚନେଇ।
ଆଉ ଦର୍ଶକ ବନ୍ଧୁ, ସେଇ ଯୋଉ କଞ୍ଚେନି ମା ଠାକୁରାଣୀଙ୍କ ବିଷୟରେ ଆଲୋଚନା କରାହଉଥିଲା ଯେ ମହାଭାରତ ଶେଷରେ ଯୁଦ୍ଧ ହଉଥିଲା, ମାଙ୍କ ସବୁ ଚାବିକାଠି ରହିଛି ବି, କଳିଯୁଗ ଶେଷରେ ଯୋଉ ଗୋଟିଏ ଓଳି ଯୁଦ୍ଧ ବାକି ହବାର ଅଛି, ସେ ମାଙ୍କ ପାଖରେ କିଛି ଅଛି, ସିଏ ସେତେବେଳେ ସେ ପ୍ରକାଶ ପାଇବେ। ତ ସେଇ ମାଙ୍କ ପାଖରେ, କଞ୍ଚନେଇ ମାଙ୍କ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ମାଙ୍କ ନନା ଅଛନ୍ତି, ମାଙ୍କ ଆଳତି ଆପଣମାନଙ୍କୁ ମୁଁ ମୋ ଭିଜୁଆଲ ମାଧ୍ୟମରେ ଦର୍ଶନ କରେଇଦେବି। ତ ଆପଣମାନେ ମାଙ୍କ ଆଳତି ଟିକେ ଦର୍ଶନ କରିନିଅନ୍ତୁ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବର୍ଣ୍ଣ, ଯଦି ଯିବ ତାହେଲେ ମା କଞ୍ଚନେଇକି ଦର୍ଶନ କରିବ। ଏଠି ବହୁତ ଗହଣ ଦଳ ଆସନ୍ତି, ଅନେକ ଦଳରେ ଆସିଛନ୍ତି। ଏମାନେ ସବୁ ଏଠି କିଛି ପାଇବା ପାଇଁ ହଉ, କିଛି ସାଧନା କରିବା ପାଇଁ ହଉ ଆସିଛନ୍ତି ଏବଂ ଏଠି ମଧ୍ୟ ସେମାନେ ପ୍ରାପ୍ତ ହେଇଛନ୍ତି। ବହୁତ କଥା। ଆଉ କୁଦାନଗରୀ ମହାପୁରୁଷଙ୍କ ପୀଠର ଏଇଠି ପରୀକ୍ଷିତ ରାଜାଙ୍କ ପାଖରେ ଗୋଟେ ବହୁତ ବଡ ବରଗଛ ଥିଲା। ଏବେ ବି ଅଛି, ସେଇ ଗଛଟା ନାହିଁ, କିନ୍ତୁ ଏବେ ବରଗଛ ଅଛି। ଆଜ୍ଞା, କୁହାଯାଏ ଏଠି ଗୁପ୍ତ ଗଙ୍ଗା ପ୍ରବାହିତ, ଏଠି ଗୁପ୍ତ ଗଙ୍ଗା ପ୍ରବାହିତ। ସେଇ ବରଗଛ ପାଖରେ ଇଏ କୁଦାନଗରୀ ତଳେ ଗୁପ୍ତ ଗଙ୍ଗା ଅଛନ୍ତି। ମାଘ ସପ୍ତମୀ ଦିନ, ଯୋଉ ମାଘ ସପ୍ତମୀ ଷଷ୍ଠୀ ରାତିରେ ପୂଜକ ଯାଆନ୍ତି, ସେ ବରଗଛ ମୂଳରୁ ମାଟି ଆଡେ ବାଲି ଆଡେଇ, ମାଟି ତ ନୁହେଁ, ସବୁ ସମଗ୍ର ବାଲି ଜାଗା, ବାଲି ଆଡେଇ ସେଠୁ ପାଣି ଆସେ ଗଡୁରେ। ଯୋଉ ଗଡୁରେ ପାଣି ଆସେ, ସେ ଗଡୁ ପାଣିରେ ରାଜା ଷଷ୍ଠୀ ଦିନ ରାତି ପାହୁଥିବ, ସପ୍ତମୀ ହେଇବ ଯୋଉଦିନ, ମାନେ ଷଷ୍ଠୀ ଭୋର, ମାନେ ରାତି ପାହିବ, ସପ୍ତମୀର ଭୋର ସେଟା କୁହାଯାଏ ନା, ସେଇ ସମୟରେ ସେଇ ପାଣିରେ ହିଁ ରାଜା ଗାଧାନ୍ତି।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ନନାଙ୍କୁ ଅନୁରୋଧ କରିବି, ସିଏ ଯୋଉ ବଟବୃକ୍ଷ କଥା କହୁଥିଲେ, ଯେଉଁ ବଟବୃକ୍ଷ ମୂଳରୁ ମାଘ ଷଷ୍ଠୀ ଦିନ ଗଙ୍ଗା ବାହାରନ୍ତି, ସେ ମା ଗଙ୍ଗାକୁ ଆଣି ଏଠି ପୂଜାର ଲଗାଯାଏ। ତ ସେଇ ବଟବୃକ୍ଷକୁ ଆପଣମାନଙ୍କୁ ଦେଖେଇବେ, ଆମକୁ ମଧ୍ୟ ନନା ସେଇ ବଟବୃକ୍ଷକୁ ନେଇଯିବେ।
ଆସନ୍ତୁ।
ବର୍ତ୍ତମାନ ସମୟ ପାଇଁ ସେଇଟା ବୋଧେ ବର୍ତ୍ତମାନ ସେ ଗୁପ୍ତରେ ହିଁ ରହିଯାଇଛି। କିନ୍ତୁ ଏଇଟା ମୁଁ ହିଁ ମୋ ପିଲାଦିନେ ଆମେ ସମସ୍ତେ ଏଇଟା ଦେଖିଛୁ। ସେଠି ପାଣି ଆଡ଼େଇକି ଆସିଲା ପରେ ସେଠୁ ଆସେ ସେ ଗୁପ୍ତ ଗଙ୍ଗା।
ଦେଖନ୍ତୁ, ଇଏ ହେଉଛି ପବିତ୍ର ପୀଠର ଗୁପ୍ତ ନୈମିଷାରଣ୍ୟର ଗୁପ୍ତ ଗଙ୍ଗା ବରଗଛ। ଏଇ ବରଗଛ ମୂଳେ ମାଘ ଷଷ୍ଠୀ ଦିନ ରାତିରେ ପ୍ରଭୁଙ୍କର ହଜାର ହଜାର ଭକ୍ତଙ୍କର ସମାଗମରେ, ଭଜନ କୀର୍ତ୍ତନ ସମାଗମରେ ଗଡୁରେ ପାଣି ଆବିର୍ଭୂତ ଗଙ୍ଗା ହୁଅନ୍ତି। ଏଇ ଗଙ୍ଗା ପାଣିରେ ପ୍ରଭୁ ପରୀକ୍ଷିତ ମହାରାଜ ସ୍ନାନ କରନ୍ତି, ତାପରେ ଭୋଗ ଲାଗି ହୁଏ। ଏ ପୀଠର ଏସବୁ ଏଇଭଳି ଚାଲିଛି ଆଉ ମାହାତ୍ମ୍ୟ।
ତ ଦର୍ଶକ ବନ୍ଧୁ, ନନା ବହୁତ ବଢିଆ ସେ କହିଲେ ଯେ ଯୋଉ ବଟବୃକ୍ଷ ବିଷୟରେ ଆଗରୁ ସେ ମ୍ୟାମ୍ ଆଲୋଚନା କରୁଥିଲେ, ସେଇ ଗଛ ପାଖରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ସେ ଗଛ ପାଖରେ ଆମେ ଠିଆ ହେଇଛୁ। ଆପଣମାନଙ୍କୁ ଲାଇଭରେ ବର୍ତ୍ତମାନ ସେ ଗଛ ଦେଖାଉଛୁ, ଯେଉଁ ବଟବୃକ୍ଷର ମୂଳରୁ ମାନେ ଯୋଉ ମାଘ ଷଷ୍ଠୀ ଦିନ ଏଇ ଯୋଉ ଗଙ୍ଗାର ଆବିର୍ଭାବ ହୁଏ, ତାକୁ ନେଇ ଏଠି ପରୀକ୍ଷିତ ମହାରାଜାଙ୍କର ପୂଜା କାମରେ କାର୍ଯ୍ୟ ଲଗାଯାଏ।
ଗୁପ୍ତ ଗଙ୍ଗା ବାହାର
ତ ସେଇ ଗଛ ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ମୁଁ କ୍ୟାମେରାମ୍ୟାନ ଭାଇଙ୍କୁ ଅନୁରୋଧ କରିବି, ସିଏ ସେଇ ବଟବୃକ୍ଷକୁ ଟିକେ ଆମ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବେ।
ସେଇ ବରଗଛ ପାଖରେ ଅନେକ ତନ୍ତ୍ର ସାଧକ ବି ଆସନ୍ତି। ଆସନ୍ତି କି ନାଇଁ ଆଜ୍ଞା? ଅନେକ ତନ୍ତ୍ର ସାଧକ ସେଠି ବସନ୍ତି। ସେ ତାଙ୍କ ତନ୍ତ୍ର ସାଧନାର ପୀଠସ୍ଥଳୀ ସେଇ ବରଗଛ ତଳ। ସେଇ ବରଗଛ ତଳୁ ସେମାନେ ସେଇ ସପ୍ତମୀ ବେଳ କରନ୍ତି। ଆପଣ ଆଉ ଥରେ କେବେ ଯଦି ପାରିବେ, ସୁଯୋଗ ପାଇବେ, ସବୁଆଡ଼େ ତ ଓଡ଼ିଶା ସାରା ସମସ୍ତେ ବୁଲୁଛନ୍ତି, ଥରଟିଏ ସେଇ ମାଘ ସପ୍ତମୀର ମଜା ଟିକେ ନେବେ। କିପରି ଭାବରେ ସୂର୍ଯ୍ୟ ଉଦୟ ହୁଅନ୍ତି, ବାଳ ସୂର୍ଯ୍ୟ ଆସନ୍ତି, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସନ୍ତି। ଏବେ ଟିକେ କୁହୁଡ଼ି ହେଉଛି, କେବେ କେବେ ପାଗ ଖରାପ ଯୋଗୁଁ ଠାକୁରଙ୍କୁ ଦର୍ଶନ କରି ହଉନି। ସେତେବେଳେ ସେମାନେ ଆସନ୍ତି ଏବଂ ସେଇ ସ୍ଥାନରେ ଝାଞ୍ଜ ଖୋଳ କୀର୍ତ୍ତନ ହୁଳହୁଳିରେ ଚତୁର୍ଦିଗ କମ୍ପିତ ହୁଏ, ମାନେ କମ୍ପୁଥାଏ। ଲୋକ ଭୋର ଭୋର ରାତିରୁ ବୁଡ଼ ପକାନ୍ତି ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରନ୍ତି। ଠିକ କୋଣାର୍କରେ ଯୋଉ ସୂର୍ଯ୍ୟ ଚନ୍ଦ୍ରଭାଗା ବୁଡ଼ ଦିନ ଯାହା ସେଠି ଦର୍ଶନ ହୁଏ, ଏଠି ଠିକ ସେଇ ଦର୍ଶନ ହୁଏ। କାହିଁକି ନା ଏଠିକାର ଯୋଉମାନେ ଥିଲେ ପୂର୍ବରୁ, ଯୋଉ ମହର୍ଷି ମାନେ ଥିଲେ, ଋଷିମୁନି ମାନେ ଥିଲେ, ସେମାନେ ତ କୋଣାର୍କ ଯାଇପାରିବେନି, ଚନ୍ଦ୍ରଭାଗା ତ ଯାଇପାରିବେନି। ତେଣୁ ସେମାନେ ବର ପ୍ରାପ୍ତି କରିଥିଲେ ଯେ ଆମେ ଏଇଠି ଥାଇକି ଏଇଠି ଆମେ ଦର୍ଶନ କରିବୁ। ଇଏ ଜାଗା ଆଜ୍ଞା ଯୋଉଠି ବି ଏଠି ମାନେ ବାଲି ବି ବ୍ରହ୍ମା କହିଲେ ମୁଁ ସବୁ ଋଷିମାନଙ୍କ ପାଦ ପକେଇବାକୁ ଭୟ ଲାଗେ। 60 ସହସ୍ର ମୁନିଙ୍କର ପୀଠ। ଏଠି ଅଛନ୍ତି ଶୁକମୁନି, ରାଜା ପରୀକ୍ଷିତ, ତଳେ ମା କଞ୍ଚନେଇ, ସେପଟେ ଭ୍ରମରେଶ୍ୱର। ନଦୀର ନାଁ ହଉଛି ଚିତ୍ରୋତ୍ପଳା, ଚିତ୍ରୋତ୍ପଳା କୂଳରେ। ଏବଂ ଏଠି ମଧ୍ୟ ସମସ୍ତେ ବହୁତ ଏଇ ମାଘ ସପ୍ତମୀ ବେଳେ ଚିତ୍ରୋତ୍ପଳା କୂଳରେ ନା ଶ୍ରାଦ୍ଧ ଦିଅନ୍ତି। ସେ ପିତୃ ପିତା ମୁଖ୍ୟ ହେବା ପାଇଁ ଏଠି ତାଙ୍କୁ ଶ୍ରାଦ୍ଧ ଦାନ, ପିଣ୍ଡଦାନ ବି କରାଯାଏ। ଦେଖନ୍ତୁ କେତେ ସୁନ୍ଦର। ଆଉ ତାପରେ ଅସ୍ଥି ବିସର୍ଜନ ବି କରାଯାଏ, ଶ୍ରାଦ୍ଧ ଦିଅନ୍ତି। ଏଇ ଚିତ୍ରାଙ୍ଗୀରେ ଅସ୍ଥି ବିସର୍ଜନ କରନ୍ତି। ଏ ଚିତ୍ରାଙ୍ଗୀର ଉତ୍ତର ତଟରେ ମା ମଙ୍ଗଳା। ଯେତେବେଳେ ତପୋଇ ଛେଳି ଜଗିଥିଲା, ମଙ୍ଗଳାଙ୍କୁ, ଯୋଉ ମଙ୍ଗଳାଙ୍କୁ ପୂଜା ପାଇଥିଲା, ଏଇ ନଦୀ ସେପଟେ।
ତେଣୁ ଇଏ ହେଲେ ନୈମିଷାରଣ୍ୟ। ଆମେ ଯୋଉ ପଢିଛେ, କେହି କେହି କହନ୍ତି ଓଡ଼ିଶାରେ ନୈମିଷାରଣ୍ୟ ନାହିଁ, ସେଟା ଲୋକଚାରରେ କିଏ କଣ ହେଇଥିବ, ଏତେ ବାଟ କିଏ ଆସିଲା କଣ କଲା ସେ କଥା ନୁହେଁ। କିନ୍ତୁ ଏ ଏରିଆ ସାରା ନେମାଳ ପାଖରୁ ଆରମ୍ଭ କରି ନଇନ୍ଦପୁର ପର୍ଯ୍ୟନ୍ତ ଇଏ ବିସ୍ତୀର୍ଣ୍ଣ ଥିଲା। ତେଣୁ ବର୍ତ୍ତମାନ କଣ ଆପଣ ଯୋଉ ମନ୍ଦିର ଦେଖୁଛନ୍ତି, ଏସବୁ ବର୍ତ୍ତମାନ ସମୟରେ ଲୋକମାନେ ଆସିବା ତାଙ୍କ ସୁବିଧା ପାଇଁ ଏଇଟା ହେଇଛି। କିନ୍ତୁ ମୋ ପିଲାଦିନେ ମୁଁ ନିଜେ ଦେଖିଛି ଘଞ୍ଚ ଜଙ୍ଗଲ। ଏଇମାନଙ୍କର ବାପା ଜେଜେ ବାପା, ବାପା ଜେଜେ ତ ପୂଜା କରୁଥିଲେ, ବାପା ତ ପରମ ଜେଜେ ପୂଜା କରୁଥିଲେ। ସେମାନେ ସନ୍ଧ୍ୟା ହେଲେ ଘଣ୍ଟ ବାଡେଇଲା ମାନେ ହେଟା ଆସିବେ, ହେଟା ବାଘ ବି ଥିଲେ ଜଙ୍ଗଲରେ, ହେଟା ବାଘ ମାନେ ଆସିକି ବି ପ୍ରସାଦ ପାଇବେ। ଏବେ ଏଇ କିଛି ସମୟରେ ଏଇଠି କୋକିଶିଆଳା ମାନେ ଥାନ୍ତି, ଘଣ୍ଟ ବାଜିଲା ମାନେ ସେ ଭୋଗ ଖାଇବା ପାଇଁ ଦୌଡ଼ି ଆସନ୍ତି। ଇଏ ହେଲା କଥା। ଆଉ ତ ସ୍ଥାପିତ ଅନେକ ଅଛନ୍ତି, ମୁଁ କହୁନି ଦକ୍ଷିଣ କାଳୀ ଅଛନ୍ତି ଏଠି, ମା ଦକ୍ଷିଣ କାଳୀ ଅଛନ୍ତି, ଶନିଶ୍ଚର ବି ଅଛନ୍ତି। ଆଉ କିନ୍ତୁ ଇଏ ହଉଛନ୍ତି ପୀଠର ଅଧିଷ୍ଠାତା। ଏଠି ଅଧିଷ୍ଠାତା ମାନେ ପୁରା ଏଠି ସ୍ଥାପିତ ମାନେ ସ୍ଥାପନା କରାଯାଏ ନାହିଁ। ଇଏ ଆରମ୍ଭରୁ ବହୁ ଯୁଗରୁ, ପୁରାଣ ଯୁଗରୁ ଏଠି ମହାପୁରୁଷ ଅଛନ୍ତି, ଶୁକମୁନି ଏବଂ ପରୀକ୍ଷିତ ମହାରାଜ। ବହୁତ ଶାନ୍ତିସ୍ଥଳୀ। ଆଉ ଏ ଜାଗା ପ୍ରସିଦ୍ଧ ହେଉଛି ଚନ୍ଦ୍ରଭାଗା ବୁଡ଼ ପାଇଁ, ଯୋଉ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ଏକ ମାଘ ସପ୍ତମୀ ବୁଡ଼। ଆଉ ବହୁତ ପବିତ୍ର ସ୍ଥାନ। ମାନେ ଆ ବିଷୟରେ କହିଲେ ଅନେକ, ଏଠି ଆପଣ ଏଇ ଚାରିଆଡ଼େ ବୁଲିବେ, ଅନେକ ମାନେ ସଂସାର ତ୍ୟାଗୀ ସନ୍ନ୍ୟାସୀ ମାନେ ମଧ୍ୟ ଏଠି ଅଛନ୍ତି। ମାତା ମା ସନ୍ନ୍ୟାସୀ ଛୋଟ ଛୋଟିଆ କୁଡ଼ିଆ କରିକି ଯାହା ଯେମିତି ତାଙ୍କର କୋଉଠି ଯାଆନ୍ତିନି, ଏଇଠି ରହିକି ସେମାନେ ପ୍ରଭୁଙ୍କର ସେବା କରନ୍ତି। ଏଇଟା ହେଉଛି କଥା। ତେଣୁ ମୂଳ କଥା ହେଲା ଠାକୁରଙ୍କର ପୀଠସ୍ଥଳକୁ ଆପଣମାନେ ଆସିଛନ୍ତି ଆଉ ଯାହା ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ସେଥିପାଇଁ ବି ଆମେ ଆମ ଅଞ୍ଚଳ ତରଫରୁ ଆମେ ଧନ୍ୟବାଦ ଆପଣଙ୍କୁ ଦେବୁ। ଆଉ ମୂଳ କଥା ମୁଁ ଏତିକି କହୁଛି, ଏଇଟା ହଉ ପରୀକ୍ଷିତ ମହାରାଜଙ୍କ ବିଷୟରେ ହୁଅନ୍ତୁ କିମ୍ବା ଶୁକମୁନିଙ୍କ ବିଷୟରେ ଆମେ ମାନେ କ'ଣ ଭାଗବତରେ ପଢ଼ିଛେ ନାଇଁ କି? ତେଣୁ ଭାଗବତରେ ସେଇ ଭାଗବତ ଶୁଣି ଶୁଣି ଏଠି ଆପଣ ଦେଖେଇବେ ବି ନାରଦ ପରାଶର ରାଜାଙ୍କୁ ଭାଗବତ ଶୁଣୁଛନ୍ତି। ତ ଶୁକମୁନି ଅଛନ୍ତି, ସେ ସଦା ସର୍ବଦା ଧ୍ୟାନରତ ମୁନି। ଏବଂ ଆମେ ବିଶ୍ୱାସ ଏଇଠି କରୁ ଯେ ଯାହା ଚାହିଁଛୁ ତାଙ୍କ ଦ୍ୱାରା ଶାନ୍ତି ପାଇଛୁ। କିଛି ମାନସିକ କଥା ଆମେ କହୁନୁ, ସିଦ୍ଧ ତ ବସିଲେ ଶାନ୍ତି ଲାଗେ, ଅନେକ କଥା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଯୋଉ କେନ୍ଦ୍ରାପଡ଼ାରେ ଯୋଉ କୁଦାନଗରୀରେ ସୁକ ପରୀକ୍ଷିତଙ୍କ ସ୍ଥାନରେ ବର୍ତ୍ତମାନ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ବହୁତ ସ୍ଥାନୀୟ ବାସିନ୍ଦା ବା ସମ୍ମାନୀୟ ବ୍ୟକ୍ତି ବା ମେନ୍ ଜଣେ ଆମ ଭେଟ ହେଲେ। ତାଙ୍କୁ କହୁନଥିଲେ, ସେ ଆମକୁ ନା ଆମେ କହିଲୁ, ବହୁତ ଅନୁରୋଧ କଲେ। ସେ ଆମକୁ ଏଇ ଯୋଉ ସ୍ଥାନ ବିଷୟରେ, ପୀଠ ବିଷୟରେ ବହୁତ ସୁନ୍ଦର ଭାବେ ବିବରଣୀ ଦେଲେ। ତେଣୁକରି ଆମ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଅଧ୍ୟାୟଟି ବର୍ତ୍ତମାନ ଆମେ ଏଇଠି ଶେଷ କରୁଛୁ। ଏମିତି ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ ଉପରେ। ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ, ରହୁଛି।